ମୁଖ୍ୟମନ୍ତ୍ରୀ ସେ ନିଜେ ସରକାର ଚଳାଉଛନ୍ତି, କହୁଛନ୍ତି ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ଲାଗୁଛି। ମୁଖ୍ୟମନ୍ତ୍ରୀ ଆପଣ ନା ଆଉ କିଏ? ସେ ସରକାର ଗୋଟେ ପ୍ରକାର ଅନ୍ଧାରରେ ବାଡ଼ି ବୁଲଉଛି। ସେ ପ୍ରଥମେ କହିଥାନ୍ତେ ଗଣଶିକ୍ଷା ମନ୍ତ୍ରୀଙ୍କୁ, ଭାଇ ଇସ୍ତଫା ଦିଅ ତୁରନ୍ତ, କାରଣ ତମ ଦ୍ୱାରା ହେଉନି କାମ। ମୁଖ୍ୟମନ୍ତ୍ରୀ ସେ କଥା କହିପାରୁନାହାନ୍ତି। ଏବଂ ଯେଉଁମାନଙ୍କୁ କହୁଛନ୍ତି ଯେ ତଣ୍ଡ ଗଣିବେ, କି ତଣ୍ଡ ଗଣିବେ? 50 କୋଟି ଟଙ୍କା କେଉଁ ସରକାରୀ କର୍ମଚାରୀଠୁ ଆପଣ ଆଣିବେ? ମିଡ଼ିଆରେ କହିଲେ ଗୋଟେ, କିନ୍ତୁ ଅଫିସିଆଲ ଡିକ୍ଲାରେସନ୍ ହେଲା ଗୋଟେ। ଅଫିସିଆଲି କହିଲେ ଯେ ବହି ପ୍ରତ୍ୟାହାର କରାହେବ, ନୂଆ ବହି ଯୋଗାଇ ଦିଆଯିବ। ସବୁ ମିଡ଼ିଆରେ ବାହାରିଲା ଯେ ବହି ପ୍ରତ୍ୟାହାର ହେବ ଏବଂ ସରକାର ନୂଆ ବହି ଯୋଗାଇବେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ତରଫରୁ ଯେଉଁ ଆସିଲା ଯେଉଁ ଅଫିସିଆଲ ଡକୁମେଣ୍ଟ, ସେଥିରେ କୁହାଗଲା ଯେ ଗୋଟେ କରେକ୍ସନ୍ ସିଟ୍ ପିଲାମାନଙ୍କୁ ଦିଆଯିବ। ସେ କରେକ୍ସନ୍ ସିଟ୍ ଦେବାଟା ହିଁ ହେଉଛି ଗୋଟେ ବଡ଼ କ୍ରାଇମ୍, କାରଣ ପିଲା କରେକ୍ସନ୍ ସିଟ୍ ଦେଖିକିରି ବହି ପଢ଼ିବେ ନାହିଁ। ଆପଣଙ୍କର ଯେଉଁ ବହିରେ ଆମୂଳଚୂଳ ଭୁଲ ଅଛି, ସେ ବହିଟାକୁ ପ୍ରତ୍ୟାହାର ଆପଣଙ୍କୁ କରିବାକୁ ହିଁ ପଡ଼ିବ, ନଚେତ୍ ଆପଣ ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାର କରୁଛନ୍ତି ବୋଲି ବୁଝିବାକୁ ପଡ଼ିବ। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଜାଣିପାରୁନାହାନ୍ତି ସେ କ'ଣ କହୁଛନ୍ତି। ମୁଖ୍ୟମନ୍ତ୍ରୀ ସେ ନିଜେ ସରକାର ଚଳାଉଛନ୍ତି, କହୁଛନ୍ତି ଗୋଟେ ଷଡ଼ଯନ୍ତ୍ରର ଗନ୍ଧ ଲାଗୁଛି। ମୁଖ୍ୟମନ୍ତ୍ରୀ ଆପଣ ନା ଆଉ କିଏ? ମୁଖ୍ୟମନ୍ତ୍ରୀ ଆଉ କିଏ ହେଇକିରି ବସିଛି କି? ଆପଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଛି, ଆପଣ ଜାଣିପାରୁନାହାନ୍ତି। ଆଜ୍ଞା, ପ୍ରଥମ କଥା ହେଉଛି ଯେ ଅନେକ ଗୁଡ଼ାଏ ବିଚିତ୍ର କଥା ଦେଖିବାକୁ ମିଳୁଛି ଯେ SCERTର ଯେଉଁ ଡାଇରେକ୍ଟରଙ୍କୁ ସେମାନେ ବର୍ତ୍ତମାନ ନିଲମ୍ବିତ କରିଛନ୍ତି, ତାଙ୍କ ବିରୁଦ୍ଧରେ 15 ଜଣ ବିଧାୟକ 2024 ମସିହାରେ ଲେଖିକିରି ଦେଇଥିଲେ, ତାଙ୍କ ଦଳର 15 ଜଣ ବିଧାୟକ। ଅର୍ଥାତ୍ ଏ ସରକାର ଗୋଟେ ପ୍ରକାର ଅନ୍ଧାରରେ ବାଡ଼ି ବୁଲଉଛି। ଜଣେ ନିର୍ଦ୍ଦେଶକ ଯାହାଙ୍କୁ ଆପଣ ପୋଷ୍ଟିଂ କରୁଛନ୍ତି, ପ୍ରତ୍ୟାହାର କରୁଛନ୍ତି, ରିପୋଷ୍ଟିଂ କରୁଛନ୍ତି, ଏବେ ତାଙ୍କୁ ନିଲମ୍ବିତ କରୁଛନ୍ତି। ଗୋଷ୍ଠୀ କନ୍ଦଳ ଯଦି ଅଛି, ଦେଖନ୍ତୁ, ଏଇଟା ହେଉଛି ଗୋଟେ ରାଜନୈତିକ ନାଟକବାଜି। ପ୍ରଥମ କଥା ହେଉଛି ଯେ ଏଥିରେ ଯଦି ସବୁଠୁ ଅଧିକ ଉତ୍ତରଦାୟୀ କିଏ ହେବା କଥା, ସେ ହେଉଛନ୍ତି ବିଭାଗୀୟ ମନ୍ତ୍ରୀ। ଅର୍ଥାତ୍ ବିଭାଗୀୟ ମନ୍ତ୍ରୀ ବିଭାଗ କଥା ବୁଝୁନାହାନ୍ତି, ବିଭାଗୀୟ ମନ୍ତ୍ରୀ ତାଙ୍କର ବିଭାଗ କଥା ବୁଝୁନାହାନ୍ତି, ଯାହାଫଳରେ ଯେଉଁଟା ଗୋଟେ କ୍ରିଟିକାଲ ଡିପାର୍ଟମେଣ୍ଟ, ସେଇ ଡିପାର୍ଟମେଣ୍ଟଟା ଭୁଲ ଭଟକା କରିଚାଲିଛି। ପ୍ରଥମ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯଦି ସାମାନ୍ୟତମ ସାହସ ଥାନ୍ତା, ସେ ପ୍ରଥମେ କହିଥାନ୍ତେ ଗଣଶିକ୍ଷା ମନ୍ତ୍ରୀଙ୍କୁ, ଭାଇ ଇସ୍ତଫା ଦିଅ ତୁରନ୍ତ, କାରଣ ତମ ଦ୍ୱାରା ହେଉନି କାମ। ମୁଖ୍ୟମନ୍ତ୍ରୀ ସେ କଥା କହିପାରୁନାହାନ୍ତି। ଏବଂ ଯେଉଁମାନଙ୍କୁ କହୁଛନ୍ତି ଯେ ତଣ୍ଡ ଗଣିବେ, କି ତଣ୍ଡ ଗଣିବେ? 50 କୋଟି ଟଙ୍କା କେଉଁ ସରକାରୀ କର୍ମଚାରୀଠୁ ଆପଣ ଆଣିବେ? ସସ୍ପେନ୍ସନରେ କ'ଣ ତଣ୍ଡ ଗଣାଯାଏ? ଏବଂ ଏଇଠି ମୂଳ କଥା ହେଉଛି ବହି ଛାପିଛି କିଏ, ବହି ପ୍ରସ୍ତୁତ କରିଛି କିଏ? ଏବଂ ଆପଣ ବର୍ତ୍ତମାନ DTP ଅପରେଟରମାନଙ୍କୁ ଏକ୍ସପ୍ଲାନେସନ୍ ମାଗୁଛନ୍ତି। DTP operator କ'ଣ ଆପଣଙ୍କର ଅଧୀନରେ କାମ କରୁଛନ୍ତି? ଆପଣ ତାଙ୍କୁ କାମ ଦେବେନି, ସେ ଅଲଗା କାମ କରିବେ। ଆଜ୍ଞା, ଗୋଟେ ନିର୍ବୋଧମାନଙ୍କର ସରକାର ଚାଲିଲା ଭଳିଆ ଲାଗୁଛି, ଯେଉଁମାନେ ବିଲକୁଲ ଜାଣିପାରୁନାହାନ୍ତି ଯେ ସରକାର କେମିତି ଚାଲେ। ମାନେ ଏଇଠି ଜଣେ ଅନେକ ଲୋକ କହିବେ, ଆଜ୍ଞା ଆପଣ ତ କହୁଛନ୍ତି ସରକାର କେମିତି ଚାଲେ, ଆପଣ ଚଲାଉନାହାନ୍ତି। ଆଜ୍ଞା, ଆମର କାମ ସେଇଆ ନୁହଁ। ଆମର କାମ ହେଉଛି ଦେଖିବା ଯେ ସରକାର ବାସ୍ତବରେ ଚାଲୁଛି କେମିତି। ମୂଳ କଥା ହେଉଛି ଯେ ଧରିନିଅନ୍ତୁ ଯେଉଁଠି RSSର ଯେଉଁମାନେ ତ ପୁରୁଣା ଲୋକ, ଯେଉଁମାନେ ଓଡ଼ିଆ ଲୋକ, ଓଡ଼ିଶାର ଯେଉଁମାନେ ବଡ଼ ବଡ଼ RSS ବିଚାରକ, ସେମାନେ ତ ସେ ବହିକୁ ନେଇକରି ମାନେ ଗାଳି ଫଜିତ କରୁଛନ୍ତି। ମାନେ ମୂଳ କଥା ହେଉଛି ୟା ପଛରେ ଗୋଟେ ଅଣ ଓଡ଼ିଆ ଆଙ୍ଗେଲ କେଉଁଠି ନା କେଉଁଠି ଅଛି। ଯେଉଁମାନେ ବହି ପ୍ରସ୍ତୁତ କରିଛନ୍ତି, ଯେଉଁମାନେ ବହି ଛାପିଛନ୍ତି, ସେମାନେ ଓଡ଼ିଆ ନୁହନ୍ତି, ଓଡ଼ିଆ ଭାଷା ଜାଣିନାହାନ୍ତି, ଯାହାଫଳରେ ସମସ୍ୟା ହେଇଛି। ଏବଂ ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ ଶବ୍ଦରେ ଭୁଲ ଅଛି। ତେଣୁ ଏ ବହି ଯଦି ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ମୁଖ୍ୟମନ୍ତ୍ରୀ ବି ଖେଳ ଖେଳୁଛନ୍ତି। ଯେଉଁମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଉତ୍ତର ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଉତ୍ତର ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ବିଭ୍ରାନ୍ତ କରୁଛନ୍ତି ଏବଂ ଗଣମାଧ୍ୟମ ଜରିଆରେ ସାରା ରାଜ୍ୟକୁ ବିଭ୍ରାନ୍ତ କରୁଛନ୍ତି। ଆପଣ କହିଲେ ଯେ ବହି ପ୍ରତ୍ୟାହାର ହେବ, କିନ୍ତୁ ଆପଣଙ୍କର କାର୍ଯ୍ୟାଳୟ ତରଫରୁ ବାହାରୁଛି ନା ନାଇଁ ଗୋଟେ କରେକ୍ସନ୍ ସିଟ୍ ହେବ, କରେକ୍ସନ୍ ପାଇଁ ଗୋଟେ ପୋର୍ଟାଲ ତିଆରି ହେବ, PDF ଯୋଗା ହେବ। ଏ କଥା ତ ମନ୍ତ୍ରୀ ଆଗରୁ କହିଛନ୍ତି। ନୂଆ କଥା ମୁଖ୍ୟମନ୍ତ୍ରୀ କ'ଣ କହିଲେ? ଏବଂ ଗଣମାଧ୍ୟମ ବିଭ୍ରାନ୍ତ କରିବା ବନ୍ଦ କରୁ। ଗଣମାଧ୍ୟମ ସିଧାସଳଖ ଲୋକଙ୍କୁ ଭୁଲ ତଥ୍ୟ ଦେଉଛି ଯେ ମୁଖ୍ୟମନ୍ତ୍ରୀ କହିଲେ ବହି ପ୍ରତ୍ୟାହାର ହେବ। ମୁଖ୍ୟମନ୍ତ୍ରୀ ବିଲକୁଲ କେଉଁଠି କହିନାହାନ୍ତି ବହି ପ୍ରତ୍ୟାହାର ହେବ। ମୁଖ୍ୟମନ୍ତ୍ରୀ ବହିଟାକୁ, ପୁରୁଣା ବହିଟାକୁ ଚଳେଇ ଦେବାକୁ ଚେଷ୍ଟା କରୁଛନ୍ତି। ଏବଂ ନୂଆ ଶିକ୍ଷାନୀତି ହେଉଛି ଏସବୁ ସମସ୍ୟା ପାଇଁ ଦାୟୀ, କାରଣ ନୂଆ ଶିକ୍ଷାନୀତି ଆଧାରରେ ଯେଉଁ ବହି ପ୍ରସ୍ତୁତ କରାହେଇଛି, ସେ ବହି ସମ୍ପୂର୍ଣ୍ଣ ଭାବରେ ଅପାଠ୍ୟ। ଯେଉଁମାନେ ପ୍ରଧାନମନ୍ତ୍ରୀ ତ ପ୍ରତିଦିନ ପ୍ରଶଂସା କରିଚାଲିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ, କାରଣ ବିଜେପି ସରକାରରେ ଆପଣ ଯେତେ ଅପାରଗ, ଆପଣଙ୍କୁ ସେତେ ଅଧିକ ପୁରସ୍କାର ମିଳିବ। ଏଇଟା ଲୋକେ ବୁଝିବା ଦରକାର। ଯଦି ଖର୍ଚ୍ଚ ନ କରିବେ, ତାହେଲେ ସେମାନେ ହିଁ ବେଇଜତ ହେବେ। ଆପଣଙ୍କୁ ଆଉ ଥରେ ବହି ଛାପିବାକୁ ପଡ଼ିବ। ଯଦି ବହି ନ ଛାପିବେ, ଅନ୍ୟ ବାଟ ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ କାମଚଳା ବାଟ ଧରିଛନ୍ତି, ସେ କାମଚଳା ବାଟରେ ଚଳିବ ନାହିଁ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।